ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, କଥା ଜାଣିଛ କଣ?
ଓ। କଣ ହେଇଛି?
ମାନେ ତମ ନୂଆ ବୋଉ ସକାଳୁ ସକାଳୁ ଧାନ ଅଖା ତଳେ 100 ଟଙ୍କା ଲୁଚେଇ ରଖିଥିଲା।
ହଁ। ହଁ। ଇରେ ଇରେ।
କଣ ଛୁଆ ପିଲା ପାସ୍ କରିଛନ୍ତି ତାଙ୍କ ବହିପତ୍ର କିଣିବା ପାଇଁ।
ହଁ।
ମୁଁ ତାକୁ ସେ 100 ଟଙ୍କା ଧରି ଆଣିକିରି ଆଇଛି।
ଇରେ କଣ ପିଲାପିଲିଙ୍କ ପଇସା ସ୍ତ୍ରୀ ବାଙ୍କୁସରୁ ଚୋରି କରୁଛ?
ନାଇଁ ନାଇଁ ନାଇଁ, ମୋର ଧୋତି ପଟା କିଛି ନାହିଁ, ମୁଁ କିଣିବି।
ଆଉ ଇରେ କଣ ପିଲାଙ୍କ ପେଟ କାଟିକି ବୋପା କିଣିବ?
ସେ ଯାହା ହେଇଛି ହେଇଯାଉ ନା।
ହଁ ନନା, ତମେ ଏଗୁଡ଼ା ଭୁଲ ଭାଲ କାମ କରୁଛ।
ହଁ। ନାଇଁ, ତମେ ଜାଣିନା।
କଣ ଜାଣିନି ମୁଁ?
ଆରେ ଦିନ ସାରା ରୋଜଗାର କଲି, ନେଇକିରି ଦେଇକିରି ଆଇଲି।
ନୂଆ
ହଁ, 100 100 50 50 ସବୁ ଦେଲେ ଦେଇ।
ହଁ,
ଆଉ ମୋର କେତେବେଳେ ଭଲରେ ମନ୍ଦରେ 20 ଟଙ୍କା, 25 ଟଙ୍କା, 10 ଟଙ୍କା ମୋତେ ଆଉ ଛୁଆ ପିଲା ଦେଲ ଦଉନାହାନ୍ତି ନନା, ମୁଁ ଭାରି ଅସୁବିଧା ହଉଛି।
ତା ବୋଲି ରୋଜଗାରିଆ ଲୋକଟା ହେଇକି ତମେ ଚୋରି କରିବ?
ନାଇଁ, ତମେ ଜାଣିନା ନନା, କଥା ଶୁଣ।
କଣ ହେଇଛି କଣ? ହଁ,
ଥରେ ଏଇ ଧୋତିରେ ମାରିଛି, 100ଟା ଟଙ୍କା ରଖିଛି।
ଆଚ୍ଛା, ହଁ,
ନୂଆ ବୋଉ ତୋର କ'ଣ କରି ପାଣି ହାଣ୍ଡିରେ ପକେଇ ସୋଢ଼ା ପକେଇ କାଚିକିରି ସେ ଟଙ୍କାକୁ ଗୁଣ୍ଡ କରିଦେଇଛି। ହେଲା, ସେ ଟଙ୍କା ଆଉ ଅଛି? ତେରିକିରି ଦେଖିଲା ବେଳକୁ ଟଙ୍କା ଫଡ଼ ଫଡ଼ ଥିଲା। ତେଣୁ
ସେଇଥିପାଇଁ ତାରି ବାଙ୍କୁସରୁ 100 ଟଙ୍କା ଚୋରି କରିନେଲ ନନା।
ଖୋଜୁ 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 ଖୋଜୁ, ସେ ଖୋଜିଥାଉ ଖୋଜୁ।
ହଁ, ଧର୍ମ ସହିବନି, ଠାକୁର ସହିବେନି ବା।
ହେ, ମତେ ଛୁଆଇବାକୁ କ'ଣ କହିବାକୁ କହୁ ଛୁଇଁବି।
ହଁ, ସିଏ କହିବ ହେଇଟି କଳା ବାଛୁରୀ ମୁଣ୍ଡ ଥୋଇକି କୁହ ତମେ ପଇସା ନେଇନା,
ହଁ, କଅଁଳା ବାଛୁରୀ କାନ ଛୁଇଁକିରି କହୁଛି ପଇସା ନେଇନି। ଶିବ ଲିଙ୍ଗ ଛୁଇଁବି, ନେଇନି।
ପଇସା ନେଇନି,
ଦେଇ ପିଣ୍ଡି ଛୁଇଁବି, ଭାତ ହାଣ୍ଡି ଛୁଇଁବି, ଦାଣ୍ଡ ପିଣ୍ଡା ଛୁଇଁବି, ନେଇନି।
ପଇସା ନେଇନି, ପଇସା ନେଇନି, ପଇସା ନେଇନି। ଇରେ ତମେ ବା ନେଇଛ,
ମୁଁ ଆଗରୁ କଅଁଳା ବାଛୁରୀ କାନରେ କହିଦେଇଛି ଯେ ମୁଁ ନେଇଛି, କିନ୍ତୁ ତୋ ଆଗରେ ମୁକାବିଲା ହେଲା ବେଳକୁ ମନା କରିବି।
କଣ କହିଛ? ଛେ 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 ଛେ, ଏଡ଼େ ପାପି। ଚାଲ, ଗାଁ ପଡ଼ିବ ଆଗକୁ, ପଲେଇ ଗାଁ ଦେଖିକି ଚାଲ।
ହଁ। ଆହା, ଦେବଦାରୁ ଗଛେ ବାଇଆ ବସା ଝୁଲଇ।
ଏ ନନା, ଆମେ ପହଞ୍ଚିଲେ ଗାଁ ପଲାଇ।
ଆହା, ଯାଜପୁର ଜିଲ୍ଲା ପୁଣି ବ୍ଲକ ବଡଚଣା।
ଆଜି ଜାଣ ନନାଙ୍କର ପଲାଇ ଠିକଣା।
ଆ ଗାଁ ନା କ'ଣ ତମେ ଜାଣିଛ ନା ମିଛରେ କହୁଛ?
ପଲାଇ। ଆଉ ମିଛରେ କାହିଁକି କହିବି ମ?
ଚାଲ ଆଗ ଦେଖିବ।
ଚାଲ, ଦେଖ ଦେଖ କେମିତିକା ଗାଁ ଇଏ।
ହଁ, ଦେଖିବା, ପଚାରିବା, ଚାଲ ଦେଖାଯାଉ ଯାହା ହବ।
ତମ କଥାରେ ଯିବି ନା କଣ?
ଆଉ ଓହୋ, ଏ ଗାଁ ହେଇଗଲା ଆଉ।
ଆହା ନନା, ଗାଁ ମୁଣ୍ଡ ହେଇଗଲା ରେ ନନା।
ହଁ, ଆରମ୍ଭରୁ ଚାଳ ଘର ଭାରି ସୁନ୍ଦର, ବଢିଆ ଲାଗୁଛି, ଲୋକମାନେ ଛିଡା ହେଇଛନ୍ତି।
ଆ କେତେ ଲୋକ ବାକ ନନା, ସଂକୀର୍ତ୍ତନ ଚାଲିଛି।
ଏଇଠି କୀର୍ତ୍ତନ ହେଲାଣି। ଆହା, ହରି ବୋଲ।
ଆହା ଆହା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ଏ ନନା, ଏଇଠି ମା ମାନେ।
ଆହା
ଆହା
ଆହା,
ଆହା, ଓଳିକି ହେ ନନା
ରହିଯାଅ।
ରହିଯା।
ଏ ନନା, କେଡ଼େ ସ୍ନେହ ଶ୍ରଦ୍ଧା ଆବେଗ ଦେଖ ଆମ ମା ମାନଙ୍କର।
ହଁ, ଏଇଠି ମା ମାନେ ଫୁଲମାଳ ହେଇ।
ଓହୋ
ଆହା, ଯାଉ ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ନନା, ଗୋଟେ ମନ୍ଦିର ଦିଶିଲାଣି ରେ ନନା।
ହଁ ହଁ, ମନ୍ଦିର ଦିଶିଲାଣି।
ଯିବା ଯିବା ଯିବା, ଚାଲ।
ହଁ, ରହ ରହ, କଣ ନନା ଏଇଠି କଣ କଦଳୀ ଫଦଳୀ ଦେଖା ଯାଉଥିଲା?
କଣ ଇରେ ନନା, ଆଗେ ଦିଅଁ ଦେବତା ଦର୍ଶନ କରିବା, ତାପରେ ଆସିବା। ମା ମାନେ ଏଇଠି ଥା, ଆମେ ଟିକେ ଦେବତା ଦର୍ଶନ କରି ଆସୁ।
ଓହୋ, ରଖିଥାଉ, କାହାକୁ ଦବନି, ରଖିଥାଉ।
ଆହା, ଏଇଠି ଗରୁଡ଼ ପଛରୁ ମାର ମୁଣ୍ଡିଆ।
ହଁ ହଁ ହଁ
ହେ ପ୍ରଭୁ ଦୟାମୟ, କୃପାମୟ, କରୁଣାମୟ, ଅଭୟ ବରଦାୟକ ପ୍ରଭୁ ରାଧାକାନ୍ତ, ସମସ୍ତଙ୍କୁ ମୁକ୍ତି ଦିଅ, ମୋକ୍ଷ ଦିଅ ପ୍ରଭୁ, ଗାଁକୁ ନିରୋଗ ରଖ ପ୍ରଭୁ ମଣିମା।
ହଁ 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 ହଁ, ଏ ପ୍ରଭୁ, ଏ ଆଜିକାଲି କିଛି ଦିନ ହେଲାଣି ନନା ଝୁଲା ପୂରଣ ହଉନି।
ଓ
ହେ ପ୍ରଭୁ, ଯେମିତି ଆଜି ଏ ଗାଁରେ ଝୁଲା ପୂରଣ ହେଇଯାଉ, ଭଲ ମନ୍ଦ ଫଳ ପୁଷ୍ପରେ, ଭଲ ଖାନା ପିନାରେ ପ୍ରଭୁ। ହେ
ଏଠି ମାଗୁଣି କରିବାକୁ ଆସୁଛ ବି ଝୁଲା ପାଇଁ?
ଆ ଠାକୁର ଡାକେନି।
ଛେ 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 ଛେ,
ହେ, ଛେ ଛେ ଖାଲି ହେଇଯାଉଛି, ଆଉ ମୁଁ ଖାଲି ଏକା ନେଇଯାଉଛି, ଆଉ କଣ କହିବ କେଜାଣି।
ସିଏ ତ ଫୁଲମାଳ ପକେଇ ନାହାନ୍ତି, ତମେ ହାତକୁ ଟାଣି ନେଇ ପକେଇ ଦଉଛ।
ହଁ ହଁ, ଆଉ ଫୁଲମାଳରେ ଦେଖାଯାଉଛି, ଆଉ ଝୁଲା ପୂରଣ ହେଲେ ଖାଲି ତମେ ନବନି ଆଉ।
ଆଉ କୁଆଡ଼େ ପଳଉଛନ୍ତି? ଠାକୁରଙ୍କୁ ମାଗିବ ବି ଝୁଲା? ଛି ଛି ଛି।
ହଁ, ମୁଁ ଏକା ନଉଛି,
ଇରେ ଠାକୁରଙ୍କୁ ତମ ଭଳିଆ ଧାନ, ଚାଉଳ, କଖାରୁ, ପୋଇ ଏସବୁ ମାଗନ୍ତି ନା କି?
ମୁଁ ଯୋଉଠୁ ଆଣୁଛି, ମୁଁ କ'ଣ ଏକା ନେଇ ଖାଇଯାଉଛି?
ହଁ, ଏକା ନେଇ ଖାଇଯାଉଛି ତା ବୋଲି ଦିଅଁ ଦେବତାଙ୍କ ପାଖରେ ଏଇ ମାଗୁଣି?
ଇରେ
ତେଲ, ଲୁଣ, ଶାଗ, ମୁଗ ଅଛି କଣ?
ନାଇଁ ନାଇଁ, ଗୋଟା ଯୋଉଠୁ ଗୋଟା ଓଉ ଆଉଛି 5 ଫଡ଼ାରୁ ତମେ ବା 2 ଫଡ଼ା 2.5 ଫଡ଼ା ନଉଛ।
ମୁଁ ଠକ ତମର ମୋର ଅଧା ଅଧା ଆଗରୁ ସର୍ତ୍ତ ଅଛି।
ହଁ,
ଆଉ
ଆଉ ମୁଁ ସେ ଠାକୁରଙ୍କୁ ମାଗିକିରି ଆଣିବି, ତେମେ ନବନି ଆଉ?
ହଁ, ଠାକୁରଙ୍କୁ ମାଗିଲେ ଠାକୁର ତମ ଘରକୁ ଟଲି ପଠେଇକି ଦେବେ, ବୁଝିଲ?
ହଁ, ଦେଖ ଆଜି କ'ଣ ହଉଛି।
ଥାଉ ଥାଉ, ଏଇଠି ଦେଖ ବଇଛନ୍ତି ମନ୍ଦିର ବେଢ଼ାରେ କୀର୍ତ୍ତନିଆ ଭାଇମାନେ।
ହଁ, ଏଇ ହଁ, ଭଲ ହେଲା। ହଁ, ଭଲ ହେଲା।
ଆଜ୍ଞା, ଡେରି ନକରି ଆରମ୍ଭ କଲେ ଟିକେ ସଙ୍ଗୀତ ଟିକେ ଶୁଣିବା।
ହଁ, କଲ। ହଁ, ଚାଲ ଚାଲ, ବାহ,
ଗୁଡ଼ାଏ ଦିନ ହେଲା ସଙ୍ଗୀତ ହେଇନି।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ
ବଢିଆ ବଢିଆ।
ବସ।
ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ।
ଆହା,
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ମାନ ଉଦ୍ଧାରଣ କର ହେ କାରଣ ପାଦ ତଳେ।
ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ,
ଆଚ୍ଛା,
ବିଦୁର ଘରେ। ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଭୋଜନ କଲ ବିଦୁର ଘରେ। ପୁରୁଷ ଭାତରେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦେଲ ତାଙ୍କୁ ହେଳେ। ଶରଣ ମୁଁ ତୁମ ପାଦ ତଳେ, ଶରଣ ମୁଁ ତୁମ ପାଦ।
ହଁ, ରହିଯାଅ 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 ନନା, କେଡ଼େ ସୁନ୍ଦର ଗୀତ, ବହୁତ ଦିନ ପରେ ଏଇ ଗୀତ ଶୁଣିବାକୁ ମିଳିଲା।
ଚମତ୍କାର। ଆଜ୍ଞା ଆଜ୍ଞା, ବୟସ କେତେ ହେଲାଣି ଆଗ କୁହନ୍ତୁ?
ହଁ,
91।
91 ବୟସର ଜଣେ ବୟସ୍କ ମଉସା କେଡ଼େ ମିଠା ସ୍ୱରରେ ନିଜେ ହାରମୋନିୟମ ବଜେଇ ଇଏ ଗୀତ ଗାଉଛନ୍ତି।
ତାପରେ ନା କ'ଣ କୁହନ୍ତୁ ଆଜ୍ଞା?
ନା କଣ କୁହନ୍ତୁ?
କାମଦେବ ପ୍ରଧାନ।
କେଡ଼େ ବଡ଼ ଭଏସ ଆପଣ ପାଇଛନ୍ତି, ଭଗବାନ ଦେଇଛନ୍ତି, ଯାହା ହୁଏ ଭଏସକୁ ଆମେ ଦି ନନା ଜୁହାର ମାନୁ।
ଏଉଠୁ ମୁଣ୍ଡିଆ ମାରୁଛୁ।
ତାପରେ ଆଉ ଗୋଟେ କଥା, ହାରମୋନିୟମ ବି ବଢିଆ ବଜଉଛ, କେବେଠୁ ଶିଖିଲ?
ବହୁତ ଦିନ ପିଲାଦିନୁ ଶିଖେ।
ପିଲାଦିନୁ।
ହଁ,
କିଏ ଶିଖେଇଲେ ନା ଏମିତି ବଜଉ ବଜଉ ବଜେଇଲ?
ସେ ଶିଖେଇଲେ ନାହାନ୍ତି ଆଉ।
ଯିଏ ଶିଖେଇଥିଲେ ସିଏ ଆଉ ନାହାନ୍ତି।
ଗୋଖେଇ ଚରଣ ମହାନ୍ତି,
କୋଉଠିକାର ଲୋକ ସିଏ?
ଆମରି ଗାଁର ଲୋକ।
ସେଇ ଶିଖେଇ ଦେଲେ ହାରମୋନିୟମ।
ହଁ,
ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା ଆପଣ ପ୍ରଥମେ ଗାଇଲେ?
ବୟସ 18-20 ବର୍ଷ ଏଇ ହବ।
ସେତେବେଳଠୁ ଆଜି ଯାଏଁ କେବଳ ଗାଇ ଆସୁଛନ୍ତି।
ହଁ,
କେବଳ ଗାଁରେ ଗାଆନ୍ତି ନା ବେଳେ ବେଳେ ବାହାରକୁ ବି ଗାଇବାକୁ ଯାଆନ୍ତି?
ଯାଇ ବାହାରକୁ ମଧ୍ୟ ଯାଇଛୁ, ଯାଇଛନ୍ତି ଭରଦ୍ୱାଜ ଭବନକୁ ଯାଇଛି, ରବୀନ୍ଦ୍ର ମଣ୍ଡପକୁ ଯାଇଛି,
କୋଉ କୋଉ ଜାଗା ଯାଇଛନ୍ତି? ଆଜ୍ଞା ଆଜ୍ଞା।
ଗାଇବା ପାଇଁ ବଢିଆ, ବାহ।
ସଂସ୍କୃତି ଭବନକୁ ଯାଇଛି, ଶହୀଦ ଭବନକୁ ଯାଇଛି।
କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ ଲୋକ ତମ ଭଳିଆ ଗାଁ ଦାଣ୍ଡରେ ଛତା ଧରିକି ଗାଇବେ?
କେଡ଼େ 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 କଳାକାର ଏଇ ଗାଁରେ ଅଛନ୍ତି, ତମ ଭଳିଆ କ'ଣ ଖାଲି ଚକୁଳିଆ ପଣ୍ଡା ହିଁ ଗାଇବେ?
ମୁଁ ସଂସ୍କୃତି ଭବନରୁ ମଧ୍ୟ କଳାକାର ପେନସନ୍ ପାଉଛି।
ହେଲା, ଦେଖିଲ, ଆଠେଣା ତ ନଥବ ତମ କତିରେ। ଆଉ
ତମକୁ ତମ ସ୍ତ୍ରୀ ଦଉନି ବା ଟଙ୍କାଟା ଚୋରି କରୁଛ।
ହଁ, ମୁଁ ଦେଇଥିଲି ତାକୁ, ମତେ କାହିଁ ସେ ଦେଲାନି, ମୁଁ ନେଇ ଆଇଲି ସେଇଥିପାଇଁ।
ଆଜ୍ଞା, ବାହା ହେଲେ କେତେ ବର୍ଷ ବୟସରେ?
22 23 ବର୍ଷ ବିଷୟରେ।
ପିଲାପିଲି କେତୋଟି?
5 ପୁଅ 2 ଝିଅ।
7 ଜଣ ପିଲାଙ୍କ ବାପା ଆପଣ।
ହଁ,
ତମର ଦିଟା।
ଆଉ କଣ ମଉସାଙ୍କ ସହିତ କମ୍ପିଟିସନ କରିବି?
ଛାଡ଼ ଛାଡ଼ ଛାଡ଼, ଯିଏ ଯୋଉଠି ରହିବା କଥା ରହିଲେ, ଯିଏ ଯୋଉଠି ତଳେ ରହିବା କଥା ରହିଲେ।
ଆପଣଙ୍କ ସମୟରେ ଯୋଉ ଭଜନ ଗାଉଥିଲେ ଆଉ ବର୍ତ୍ତମାନ ଯୋଉ ଭଜନ ସବୁ ଆସୁଛି, ଆ ଭିତରେ ପାର୍ଥକ୍ୟ କଣ?
ପାର୍ଥକ୍ୟ ଏତିକି, ଯୋଉଟା ଆପଣ ଦେଖିବେ ବର୍ତ୍ତମାନ ଯେମିତି ମୁଁ ସୁନାର ଗୋଟା ପ୍ରମାଣ ଦେଉଛି, ସୁନା ହେଉଛି ଲୋଡ଼ି ସୁନା, ସେଟା ଠିକ୍ ସୁନା, ପିଓର ସୁନା।
ଆଜ୍ଞା ଆଜ୍ଞା,
ଆଉ ବର୍ତ୍ତମାନ ଯେଉଁ ସ୍ୱାନ ଭାବ 24 କ୍ୟାରେଟ 22 କ୍ୟାରେଟ ସୁନା, ସେମିତି ଆମେ ଯେଉଁ ଗୀତ ଗାଉଛୁ ସେ ହେଉଛି ପୁରାତନ ଗୀତ, ସେଇ ପୁରାତନ ସୁନା ଲୋଡ଼ି ଭଳିଆ ସୁନା।
ହଁ ଆଜ୍ଞା।
ଆଉ ଏଇଖିଣି ଯେଉଁ ଭଜନ ହେଉଛି ସେଟା କ୍ଷଣସ୍ଥାୟୀ ଭଜନ, ଥରେ ଶୁଣିବେ, ଦୁଇଥର ଶୁଣିବେ, ତିନିଥରକୁ ଆଉ ନାହିଁ।
ଆଚ୍ଛା, ମନ ନଥିବ ବି।
ସେ ଯୋଉ ମହାନ୍ତି ଟୋକା ଗୀତ ଗାଇ, ତାକୁ ଏଇ କଥା ଶୁଣିବା କଥା।
କିନ୍ତୁ ଏଇ ଯେଉଁ ଭଜନ
ସେ ଯୋଉ ମହାନ୍ତି ଯେ ଗାଇତେ ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲରେ, ତାକୁ ଟିକେ ମଉସା କତିରେ ବସେଇବା କଥା।
ହଁ ହଁ ହଁ, ଖାଆନ୍ତା ଚାପୁଡ଼ାଟା ଯାଆନ୍ତା।
ଦି ଜାବୁଡ଼ା ଖାଆନ୍ତା ଯାଆନ୍ତା, ତା ନାଁ ଧର ନାହିଁ।
ଆଜ୍ଞା ହଉ, ଆପଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା। ଆପଣଙ୍କ ଗାଁରେ କେତେ ବର୍ଷ ହେଲାଣି ଏମିତି ଭଜନର ସଙ୍ଗତ ଚାଲିଛି?
100 ବର୍ଷ ହବ।
100 ବର୍ଷ ହବ।
ହଁ।
ବଢିଆ ବଢିଆ ବଢିଆ। ଏଇଠି ଆଉ ଜଣେ ଭାଇନା ଅଛନ୍ତି, କଥା ହବା।
ହଁ,
ଆଜ୍ଞା, ନା କଣ?
ହେମନ୍ତ ସାମଲ।
ବୟସ କେତେ ହେଲାଣି?
72।
72 ବୟସ।
କଣ କରନ୍ତି?
ଘରେ ମେସିନ୍ ଖଣ୍ଡିଏ ଅଛି, ସିଲେଇ ମେସିନ୍।
ନିଜେ ମେସିନ୍ ଚଲାନ୍ତି?
ହଁ,
ପୋଷାକ ତିଆରି କରନ୍ତି?
କ'ଣ କ'ଣ ର ନନା, ଆଙ୍କ କପାଳ ଅଲଗା କଥା କହୁଛି।
କଣ କଣ କହୁଛି କପାଳ?
କପାଳ ଟେକିଲ ଟିକେ। ଆଉ ତମେ ଧଳା ଘର ଖଣ୍ଡେ କହିଛ,
ଏବେ ପୁଅ କରିଛି ଗତ ବର୍ଷ।
ଆଉ ଦେଶ ବିଦେଶ ତୀର୍ଥ କରି ଯାଇଛ ଥରେ?
ଯାଇଛି ଦିଲ୍ଲୀ।
ନଦିଆ ନବଦ୍ୱୀପ ଯାଇଛ?
ନାଇଁ, ଦିଲ୍ଲୀ ଯାଇଛି।
ଆଉ ସେଇଠି ହେଁ? ହଁ, ସେଇଠି ପାଖ, ଆଉ କେତେ ବାଟ ସେଠୁ?
ଦିଲ୍ଲୀ ଯାଇଛି।
ହଁ ବା, ଗୋଛାଏ ଆମ୍ବ ହେଇଛି, ଗୋଟାଏ ଟେକାରେ କୋଉ ଗୋଟାଏ ପଡ଼ିବନି।
କି କଥା, ଘରେ ଗୋଟିଏ ଗାଈ ଅଛି?
ଅଛି।
ଦେଖିଲ ଦେଖିଲ,
ଗାଈର ବାଛୁରୀ କାଇଟା ଅଛି କହ?
କିଛି ନାହିଁ ଆଉ।
ହଁ, 2ଟା ବାଛୁରୀ।
ହଁ, ଲାଜ ନାହିଁ, ହସୁଛ
ଆଚ୍ଛା ଆଚ୍ଛା, ନାଇଁ ନାଇଁ ନାଇଁ, ମୁଁ କାହିଁ କହିଲିନି ଜାଣିଛ ନା?
କଣ?
ମୁଁ ଦେଖୁଥିଲି ସେ ଭାଇ ସତ କହୁଛନ୍ତି କି ମିଛ କହୁଛନ୍ତି।
ଦେଖୁଥିଲି। ଛି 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 ଛି, ତ ଦସ୍ତା ପାତ ନୁହଁ, ତାକୁ ତମ ମୁହଁ ମାପରେ କରି ତମ ମୁହଁରେ ଦବା କଥା।
ଯାହା ହଉ ଭାଇ, ସତ କହିଲ, ବାଛୁରୀ ଦିଟା ଅଛନ୍ତି। ଆରେ ଦେଖିବା ପିଟିବ କେମିତି ସେ ଯିବ। କଣ୍ଟା ଦେଖୁଛ, ଆଜିକାଲି ଯୋଉ କଣ୍ଟା, ସେ ଦଶଟାକୁ ପାରିବ? ଛି ସେ କଥାବାର୍ତ୍ତା ହୁଅ।
ଏଡ଼େ ନିର୍ଲଜ, ଏଡ଼େ ଟାଣ ମୁହଁ ଇଏ।
ହଁ
ହଉ ଆଜ୍ଞା, କେବଳ ଏଇ ସିଲେଇ ମେସିନ୍କୁ ବୃତ୍ତି କରି ପରିବାରକୁ ଚଳଉଛନ୍ତି। କେତେ ବର୍ଷ ବୟସରୁ ସିଲେଇ ମେସିନ୍ ପକେଇଲେ?
27 ବର୍ଷରୁ।
ସେତେବେଳେ ସବୁ ଲୋକ ଜାମାପଟା ତିଆରି କରୁଥିଲେ, ପିନ୍ଧୁଥିଲେ।
ଆଜ୍ଞା।
ଆଜିକାଲି ରେଡ଼ିମେଡ଼ ହେଇଗଲାଣି।
ହଁ।
ଲୋକମାନେ ଦର୍ଜି ପାଖକୁ ଯାଉଛନ୍ତି କମ୍, ବଜାରରୁ କିଣୁଛନ୍ତି ବେଶୀ।
ହଁ।
ବୃତ୍ତି ଉପରେ ପ୍ରଭାବ ପଡ଼ୁନି?
ନାଇଁ,
ପଡ଼ୁନି। ଆପଣଙ୍କର ଯେମିତି ଚାଲୁଥିଲା ସେମିତି ଚାଲିଛି?
ସେମିତି ଚାଲିଛି। ପୁରାତନ ଲୋକ ମୋ ପାଖରେ କରନ୍ତି।
ଆଚ୍ଛା, ଆଜିକାଲି ପିଲାମାନେ ସବୁ କ'ଣ ଗୋଟା ଜିନିଷ କରୁଛନ୍ତି, ଜିନିଷ କରିଛ?
ହଁ। ନାଇଁ, ମୁଁ ତାକୁ କରେନା। ମୁଁ କେବଳ ଏ ବୟସ୍କ ଲୋକଙ୍କର ତିଆରି କରେ।
ଆଜ୍ଞା ଆଜ୍ଞା,
ପଞ୍ଜାବୀ, ହାଫ ପଞ୍ଜାବୀ, ଫୁଲ ପଞ୍ଜାବୀ ନୁହେଁ?
ହଁ।
ହଁ ଆ ବଢ଼ିଆ ଭାଇ। ଆଉ ହଉ, ଯା ହଉ, ଭଲ ହେଲା। ନନା ଚାଲ ଯିବା।
ଯାଅ, ସମ୍ପର୍କର ଗୁଆ ଦିଅ,
ହଉ ହଉ। ପାଲୁ ପାଲୁ, ମତେ ଏତି ଭଳିଆ ହଇରାଣ କରିବାର ଥିଲା ଆଜ୍ଞା।
ଦିଅ ଦିଅ, ଗୁଆ ଦିଅ।
ହଁ, ଏ ଗୁଆକୁ ସାଇଜ ରଖନ୍ତୁ। ମୃଦଙ୍ଗ ଭାଇ ଟିକେ ହାତ ଦେଖାନ୍ତୁ। ଯା ହଉ, ବଢ଼ିଆ ବଜେଇଲେ। ଆଉ ସାର୍ ତ ଆମର ହାରମୋନିଆ ଅତି ସୁନ୍ଦର ବଜେଇଲେ। ଯା ହଉ, ବଡ଼ ବଢ଼ିଆ।
ଆପଣମାନେ ହେଲେ ଆଜିଠୁ ପ୍ରାର୍ଥନାର ବିନୀତ କଳାକାର ସଦସ୍ୟ।
ହଁ ହଁ ହଁ।
ଆପଣମାନଙ୍କ ନିକଟରେ ଦି ନନା ଋଣୀ।
ହିରେ ନନା, ହେ ନନା, ହିରେ ହେଇ ହିରେ, ଏଇଟାକୁ ନେଇଯିବି।
ଓ ଓ
କାହିଁ କହିଲ?
କାଇଁ
ହିରେ ଷ୍ଟୋପରେ ଆଧରେ କିରୋସିନି ପୁରେଇବି। ଆଚ୍ଛା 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 ଆଚ୍ଛା,
ଚାଲ ଚାଲ, ବିଜେ କାହାଳି ସିଏ, ରଖ ସେଇଟା। ଦିଅଁ ଦେବତା ବିରାଜିଲେ ବାଜେ, ବୁଝିଲ ନନା?
କିଛି କରେଇ ଦେବନି ପରା ତମେ, ମୁଁ ଜାଣିଛି।
କରେଇ ଦବନି। ଓହୋ ନନା, ମା ମାନେ ଚାହିଁଛନ୍ତି।
ହଁ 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 ହଉ ହଉ, ଚାଲ।
କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଦେଖ, ହେଇ ଝୋଟି ପଡ଼ିଛି।
ହେ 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 ହେ, ବାহ, ବଡ଼ ବଢ଼ିଆ କିଏ ଆଙ୍କିଛି।
ହଁ, ଆହା, ଜାଇଲ ନନା, ଏଇଠି ଦେଖ କେଡ଼େ ସୁନ୍ଦର ଝୋଟି, କେଡ଼େ ବଡ଼ ଝୋଟି। ମୟୂର ନନା, ମୟୂର ଏଇଟା କେଡ଼େ ସୁନ୍ଦର ମୟୂର ଦେଖ।
ହଁ, ମୟୂର ସେପଟରେ ବି ଗୋଟା ମୟୂର।
ଆଜ୍ଞା, ଆପଣମାନେ ସବୁ ମିଶିକି ଏ ଝୋଟି ପକେଇଛନ୍ତି।
ହଁ, ଆମ ଗାଁ ପିଲାମାନେ, ଝିଅ ପିଲାମାନେ, ବୋହୂମାନେ ମିଶିକି ପକେଇଛନ୍ତି।
ଆଚ୍ଛା
ଆପଣ ଏଇ ଗାଁର ଝିଅ ନା ଏଇ ଗାଁର ବୋହୂ?
ଏଇ ଗାଁର ଝିଅ।
ଶାଶୁଘର କୋଉଠି?
ଶାଶୁଘର କେନ୍ଦ୍ରାପଡ଼ା ନିକିରେଇ।
କେନ୍ଦ୍ରାପଡ଼ା।
ଆଚ୍ଛା, ଶାଶୁ ଘରକୁ ଆଉ ଯାଇନେ କି?
ଶାଶୁ ଅଛନ୍ତି ଏଇଠି, ଆମେ ଏଇଠି ରହୁଛୁ ଆଉ।
ଓ, ଏଇଠି ରହୁଛନ୍ତି।
ହୁଁ।
ଆଚ୍ଛା ଆଚ୍ଛା ମା, କେତେ ବର୍ଷ ବୟସ ହେଇଥିଲା ଏମିତି ଝୋଟି ପକା ଶିଖିଲେ?
ଆଚ୍ଛା ଆଚ୍ଛା,
12-13 ବର୍ଷରୁ ଆଉ।
କିଏ ଶିଖେଇଲା?
ପିଲାବେଳୁ।
ଗାଁର ମା ମାନେ ପକାଉଥିଲେ ଟିକେ, ସେମାନଙ୍କ ସମୟରେ ଟିକେ ଅଳ୍ପ ପକାଉଥିଲେ, ତାପରେ ଆମେ ପକେଇଲୁ, ଆମ ପିଲାମାନେ ତ ଆହୁରି ବଢ଼ିଆ ପକାଉଛନ୍ତି।
ଆଚ୍ଛା
ଆପଣଙ୍କ ଘରେ ଆଉ କିଏ ଭଲ ଝୋଟି ପକାଏ ଆପଣଙ୍କଠୁ ଶିଖିକି?
ସମସ୍ତେ ପ୍ରାୟ ଆମ ଗାଁର ଯେତେ ଛୁଆ କହିବେ ତାଙ୍କୁ ସବୁ ବିଦ୍ୟା ଜଣା।
ଆଚ୍ଛା ଆଚ୍ଛା ମା, ଗୋଟିଏ କଥା,
ଆଚ୍ଛା ମା, ସେମାନେ ହାତରେ ପକଉଛନ୍ତି ନା ମେସିନ୍ ଝୋଟି ପକଉଛନ୍ତି?
ଆଜ୍ଞା କୁହନ୍ତୁ। ହାତରେ ପକାଉଛନ୍ତି ନା ମେସିନ୍ ନାହିଁ, ହାତରେ ପକାଉଛନ୍ତି।
ହାତରେ ପକଉଛନ୍ତି।
ଆଜ୍ଞା।
ନନା ଘରେ ତ ଖାଲି ଷ୍ଟିକର ମରା ହଉଛି।
ଷ୍ଟିକର? ହଁ
ମୁଁ ଆଉ କହୁଛି ମୋ ହାତ ଆଣ ହବ, ମୁଁ ହେବି ନାହିଁ।
ହଁ, ଷ୍ଟିକର କେଇଟା କିଣିକିରି ଆଣିଥିଲୁ ବାଲିଯାତ୍ରାରୁ, ଆଜି ଯାକେ ଚାଲିଛି।
ହଁ ହଁ, ଚାଲିଛି ସେଇ।
ହଁ ହଁ, ଚାଲିଛି, ସରିନି।
ବଢିଆ ବଢିଆ ବଢିଆ।
ହଁ, କୁନି କୁନି ପାଦ, ଛୋଟ ଛୋଟ ପାଦ, ଲକ୍ଷ୍ମୀ ପାଦ ପଡୁଛି ଘର ସାରା। ଆଚ୍ଛା ମା, ଆଉ ଗୋଟେ କଥା।
ଆଜ୍ଞା।
ଆରେ ପିଲାଦିନେ ଯେତେବେଳେ କହିଲେ 12-13 ବର୍ଷରୁ କରୁଥିଲେ ଝୋଟି ପକା କାମ, ଏଇଗୁରା କ'ଣ ଥିଲା ସେତେବେଳେ?
ଆଜ୍ଞା। ନା, ସେତେବେଳେ ଥିଲା ଅଭିର।
କ'ଣ କ'ଣ ଥିଲା?
ଅଭିର ସବୁ ଥିଲା, ଲାଲ ଅଭିର, ଏଗୁଡ଼ା ପତ୍ର ଚୁରିକି ତାକୁ ମୁରୁଜ କରୁଥିଲୁ, ଇଟା ଗୁଣ୍ଡ କରିକି ମୁରୁଜ କରୁଥିଲୁ, ଚାଉଳ ବାଟିକି ମୁରୁଜ କରୁଥିଲୁ।
ଆଚ୍ଛା, ଆଜି ଆସି ଏଇ ଜାଗାରେ ପହଞ୍ଚିଲେ।
ଆଜି ସମୟ ବଦଳିଗଲାଣି।
ପହଞ୍ଚିଗଲୁ ଆଜ୍ଞା।
ଆପଣମାନେ ଏ କାମ ବି କରିପାରୁଛନ୍ତି ତ?
ହଁ, କରିପାରୁଛୁ।
ସ୍ୱାମୀଙ୍କ ସହିତ କଳି ଝଗଡ଼ା ବି ଭଲରେ କରିପାରୁଛନ୍ତି?
ଝଗଡ଼ା ଶାଶୁ
ଜମା ହୁଏ ନା କେବେ?
ଶାଶୁ ବହୁତ ଭଲ।
ନାଇଁ, ଶାଶୁ ସାଙ୍ଗରେ ମଝିରେ ମଝିରେ ରାମ ତାଳି ଲାଗେଇ ନା।
ନା ନା, ଭାରି ଭଲ। ନା ନା, ସେ କିଛି କହନ୍ତିନି। ନାଇଁ, ଆମେ ଟିକେ ଇଏ, ଶାଶୁ ଭଲ।
ଯାହା ହଉ, ଯେତେବେଳେ ପ୍ରତି ଓଡ଼ିଆ ବୋହୂ ଏକଥା ସ୍ୱୀକାର କରିବ, ମୋ ଶାଶୁ ମୋଠୁ ବହୁତ ଭଲ, ଭାରି ଚାଲାକ ଅଛନ୍ତି ମା, ଏକଥା ଶାଶୁ ଶୁଣିଲେ ଆଉ କେବେ କଳି କରିବ?
ବାহ, ନାଇଁ ଭାରି
କେବେ ବି କରିବନି।
ନାଇଁ ନାଇଁ ନନା, ମା କଥାରୁ ଜାଣିଯାଉଛି ମା ଭାରି ଉଦାର ସରଳ ଲୋକ।
ହଁ, ହଉ, ସେ ମାଙ୍କୁ ଦିଅ କଥା ହବା। ଘରେ କିଏ କିଏ ଅଛନ୍ତି ଏଠି?
ଆମେ ମୋ ସ୍ୱାମୀ ଆଉ ଦି ବଡ଼ ଭାଇ, ବଡ଼ ଦି ଭାଇ।
ଦି ଭାଇ, ଦେଢ଼ୁଶୁର ଦି ଭାଇ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଶାଶୁ ଶ୍ୱଶୁର ରକ୍ଷା କର।
ଶାଶୁ ଶ୍ୱଶୁର ନାହାନ୍ତି।
ହଁ, ବାକି ଆଉ ପିଲାପିଲି?
ଆମ।
ଏ ତମେ କ'ଣ କହୁଛ ନନା, ଝିଅ ଯୋଉ ଘରକୁ ଯିବ ସେ ଘରେ ଶାଶୁ ଶ୍ୱଶୁର ନଥାନ୍ତି।
କି କଥା ନନା, ଯୁଆଡ଼େ ଗଲା ବେଳକୁ ଶାଶୁ ଶାଶୁ କଳି, ଶାଶୁ ବୋହୂ କଳି, ରାମତାଳି। ରାତି 4ରୁ ଉଠିବେ, ଦିନ 11 ଯାକେ ସରିବ କଳିତି। କି କଥା!
ଏ ନନା କଥା କେହି ମାନିବନି ଆଜ୍ଞା, ମାନିଲେ ଘର ଭାଙ୍ଗିଯିବ।
ଆଚ୍ଛା ମା, ପଢିଛନ୍ତି କୋଉ ଯାଏଁ?
+2 ସିଟି ପାସ୍ କରିଛି।
ସିଟି ପାସ୍ କରୁଥିଲେ, ମାଷ୍ଟର ଚାକିରି କଲେନି, ଟିଚର ଚାକିରି?
ଘରେ ଟିକେ ସମସ୍ୟା, ଆଉ ଯାଇପାରିଲିନି ବାହାରକୁ।
ରାଜି ହେଲେ
ଆଚ୍ଛା, ଏବେ ଗୃହିଣୀ ହେଇ ଭଲରେ ଚଳୁଛନ୍ତି?
ଆଜ୍ଞା।
ଘରକୁ ଭଲରେ ଚଳଉଛନ୍ତି? ସ୍ୱାମୀଙ୍କ ପକେଟରୁ ଭଲ ମନ୍ଦରେ ପଇସା ଚୋରି କରୁଛନ୍ତି?
ଦିଅନ୍ତି, ମାଗିବାକୁ ପଡ଼େନି, ଦିଅନ୍ତି।
ଆଁ,
ଦେଇଦିଅନ୍ତୁ।
କିନ୍ତୁ ନନା ବି ଗୋଟେ ସ୍ୱାମୀ ଆଜ୍ଞା। ଇଏ ଆଜି ସକାଳୁ ସକାଳୁ ସ୍ତ୍ରୀ ବାକ୍ସରୁ 100 ଟଙ୍କା ଚୋରି କରିଛି।
ଏ ମା, ଟିକେ ଏଇଠି ତମେ ଫାଇନାଲ କଲ। ମୁଁ ପଇସା ଦେଇଥିଲି ମତେ, ମୁଁ ଯେତେବେଳେ ପଇସା ପତ୍ର ମାଗୁଛି ମତେ ଦଉନାହାନ୍ତି, ମୁଁ ସବୁ ଚୋରି କରି ନେଇ ଆଇଲି।
ନା, ଦେବା ଉଚିତ।
ମୁଁ ଏତେ କଷ୍ଟ ବାଷ୍ଟ କରିକି ଆସିବି, ମତେ 10 20 ଦେବେନି?
ଆଜ୍ଞା, ନିଶ୍ଚିନ୍ତ ଦେବା ଉଚିତ।
କି କଥା! ହେ ଦେଖିଲେ ସେ ଢାଉକା ନନା, ମୁଁ ଏଠି ଅନେଇଛି, ତୁ ମା ତାକୁ କାହିଁ ଆଗ ଦେଲୁ? ହେ ସେ ବଡ଼ ବଢ଼ିଆ ଆଉ।
ନନା, ନଖଟା ପଡିଛି କାହାର?
ଲୋ ମା ଲୋ,
ଏଡ଼େ ବଡ଼ ନଖ! ଛି, ସେ ନାଇଁ ନାଇଁ, ନଖ ନଖ।
ନଖ ଭଳିଆ ପରା ମତେ ଦେଖାଗଲା।
ହେଇ କି ନଖ ଦେଖିଲ ନନା?
ଇରେ ଇଲୋ ଇରେ, ହେଇ ନେଲ ପଲିସ ବୋଳା ହେଇଛି ତା ଦେହରେ।
ଇଏ ଗୋଡ଼ ନଖ। ଛି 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 ଛି, ଥୋଇଦେଲଟି?
କିଛି ହଁ, ଥୋଇଦେଲି।
ହଁ, ଭଲ କଥା ହୁଅ।
ହଁ, ଆଉ ଫୋପାଡ଼ି ଦେଲ ସବୁ?
ହଁ, ନଖ ଦେଖିକି ଖାଇବି।
ଫୋପାଡ଼ି ଦେଲ? ହଁ, ଭଲ ହେଇଛି।
ମୁଁ ଭାବିଲି ଏଇନା ନଖ ବାହାରିଲେ କାଣି ଆଙ୍ଗୁଠି, ତାପରେ ବୁଢା ଆଙ୍ଗୁଠି ବାହାରିବ, ତାପରେ ଏଡେ ଏଡେ ଗୋଡ଼ ବାହାରିବ।
ହଁ, ଭଲ କରିଛ। ତାପରେ ମୁଣ୍ଡ ବାହାରିବ, ତାପରେ ହାତ ବାହାରିବ, ତାପରେ ଯୋଡ଼ି ଜାଡ଼ି ମଣିଷ ହେଇଯିବ, ତାପରେ ତମକୁ ଖାଇଦେବ।
ହଉ, ହଁ ହଁ।
ଆଉ ନନା, ପିଠା ବଢ଼ିଆ ଲାଗୁଛି, ମା ମାନେ ଭାରି ବଢ଼ିଆ। ହୁଁ ମା, ହଁ
ଏ ନନା, ଏଇଠି ଜଣେ ଧୋବ ଧାଉଳିଆ ଭାଇ ଠିଆ ହେଇଛନ୍ତି।
ହଁ, ଡାକ ଡାକ ଡାକ, ଭାଇ ଭାଇ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ନନା, ଭାଇଙ୍କ ବେକରେ ଗୋଟା ଢିଙ୍କିଆ ପଡିଛି, କଣ ଲେଖା ହେଇଛି ଦେଖିଲ?
ହଁ, ଭାଇ କୋଉଠି ଚାକିରି କରିଥିବେ।
ଚାକିରି କରିଥିବେ।
ହୁଁ,
କାହିଁ ଦେଖିଲ ଦେଖିଲ, ପଢିଲ ପଢିଲ।
ହଁ, ମ୍ୟାନେଜିଂ ଟ୍ରଷ୍ଟି, ଓଳାଶୁଣି ଗୁମ୍ଫା ମହୋତ୍ସବ।
ଆ ଅରକ୍ଷିତ ଦାସଙ୍କ ଜାଗା ଓଳାଶୁଣି।
ହଉ ସେଇ।
ଇଏ ଭାଇ ତାଙ୍କରି କଣ କାମ କରୁଛନ୍ତି? ଭାଇ, ନାଁ କଣ?
ଶୁଭେନ୍ଦୁ କୁମାର ଭୂୟାଁ।
ଏ ନନା, ନାଁଟା ଶୁଣିଲା ଭଳିଆ ଲାଗୁଛି, ଲାଗୁଛି କୋଉଠି ନାଁ ସବୁ ବାରମ୍ବାର ପଢିଛି।
ହୁଁ, ମୁଁ ବି ଶୁଣିଛି, ଏ ଭାଇକି ଦେଖିଛି, ଏ ଭାଇକି ବି ଦେଖିଛି, ସବୁବେଳେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି।
ଆଜ୍ଞା, କଣ କରନ୍ତି?
ମୁଁ ଅଛି ଓଳାଶୁଣି ଗୁମ୍ଫା ଉନ୍ନୟନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି ଏବଂ ରୁଚି ଶିଳ୍ପୋଦ୍ୟୋଗର ମଧ୍ୟ ଲୋକ ସମ୍ପର୍କ ପ୍ରବନ୍ଧକ ଭାବରେ କାମ କରୁଛି।
ଆଚ୍ଛା ଆଚ୍ଛା ଭାଇନା, ଏ ପଲାଇ ଗାଁର ଇତିହାସରେ କଣ ଅବଦାନ ଅଛି?
ସନ୍ଥ ଅରକ୍ଷିତଙ୍କର ଯେଉଁ ପବିତ୍ର ପୀଠ ଓଳାଶୁଣି, ତାଙ୍କର ସିଦ୍ଧି ଏବଂ ସାଧନାମୟ କ୍ଷେତ୍ର, ସେଇ ପୀଠରେ ମାଘକୃଷ୍ଣ ଏକାଦଶୀ ତିଥିରେ ତାଙ୍କର ଯେଉଁ ବ୍ରହ୍ମଲୀନ ହେଇଥିଲେ ମହାସମାଧି ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ପଲେଇ ଗ୍ରାମ ଏଇଥିପାଇଁ ପ୍ରସିଦ୍ଧ ଯେ ଏହାର ଏଇ ଯେଉଁ ପଞ୍ଚଗିରି ମଣ୍ଡଳ ପାଞ୍ଚୋଟି ପାହାଡ଼ର ପାଦଦେଶରେ ଅବସ୍ଥିତ ଏବଂ ଓଳାଶୁଣି ହେଉଛି ଓଳାଶୁଣି ଗୋଟିଏ ପାହାଡ଼, ତା ପାଖରେ ମଧ୍ୟ ରଗଡ଼ି ପାହାଡ଼ ରହିଛି, ଗାଙ୍ଗି ପାହାଡ଼ ରହିଛି। ଯେମିତି ଓଳାଶୁଣିରେ ସନ୍ଥ ଅରକ୍ଷିତଙ୍କର ପବିତ୍ର ସାଧନା କ୍ଷେତ୍ର ରହିଛି, ସେହିପରି ଅଗ୍ନି ଅବଧୂତ ସମ୍ପ୍ରଦାୟର ଯେଉଁ ରହିଛନ୍ତି ସନ୍ଥ, ତାଙ୍କର ଆଶ୍ରମ ରହିଛି ଆମର ଲଙ୍ଗୁଳି ମଠ ବନ୍ଦରେଶ୍ୱର ଯେଉଁ ଗ୍ରାମରେ, ଏବଂ ରହିଛି ପାଖରେ ବିଶ୍ୱବିଖ୍ୟାତ ବୌଦ୍ଧ ପୀଠ ଲଳିତଗିରି, ଏବଂ ଗାଙ୍ଗିରେ ରହିଛି ଗାଙ୍ଗି ମାତାଙ୍କର ମନ୍ଦିର। ଏବଂ କୁହାଯାଏ ଯେ ଅଶ୍ୱତ୍ଥାମାଙ୍କର ବିଳ ଅଛି, ମହାଭାରତ ଯୁଗର ଯେଉଁ ଅଶ୍ୱତ୍ଥାମା ତାଙ୍କର ମଧ୍ୟ ସ୍ମୃତିଚିହ୍ନ ରହିଛି। ଏଇ ଯେଉଁ ପଞ୍ଚଗିରି ମଣ୍ଡଳ, ୟା ପାଖରେ ରହିଛି ପୃଥିବୀର ବିଶ୍ୱବିଖ୍ୟାତ ବୌଦ୍ଧପୀଠ ପୁଷ୍ପଗିରିର ହୀରକ ତ୍ରିଭୁଜ, ଲଳିତଗିରି, ରତ୍ନଗିରି। ଏଇସବୁ ପରିମଣ୍ଡଳ ଏ ଅଞ୍ଚଳକୁ ଅଧିକ ମହିମାମଣ୍ଡିତ କରିଛି। ଏ ପାଖରେ ମଧ୍ୟ ରହିଛି ଆମର ଓଳକଣାର ବିଦୁର ମନ୍ଦିର ରହିଛି, ବିଦୁରଙ୍କ ଗାଦି ରହିଛି, ପଞ୍ଚପାଣ୍ଡବର ପଞ୍ଚପାଣ୍ଡବ କ୍ଷେତ୍ର ରହିଛି, ପଞ୍ଚକ୍ଷେତ୍ର ଭିତରେ ରହା ମହାବିନାୟକ ଏବଂ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ରହିଛି, ଏବଂ ୟା ମଧ୍ୟରେ ପଲେଇ ଗାଁ ହେଉଛି ଗୋଟେ ମଧ୍ୟମଣି। ତେଣୁ ଏହାର ବିଶେଷତ୍ୱ ହେଉଛି ଯେ ସବୁ ଧର୍ମର ସମନ୍ୱୟ ପୀଠ ଓଳାଶୁଣି ହେଉଛି ସର୍ବଧର୍ମ ସମନ୍ୱୟର ପୀଠ।
ଆଚ୍ଛା,
ଏ ଗାଁର ବିକାଶ ପାଇଁ, ଏ ଅଞ୍ଚଳର ସାଂସ୍କୃତିକ ବିଭବ ପାଇଁ ଓଳାଶୁଣିର ଅବଦାନ ଅନନ୍ୟ।
ପଲାଇ ଗାଁ ଭାଇ, ପଲାଇ ଗାଁ ନାଁ କାହିଁ ଦିଆହେଲା?
ପଲାଇ ଗାଁର ଯେଉଁମାନେ କୁହନ୍ତି, ସମ୍ଭବତଃ କୌଣସି ପରିବ୍ରାଜକ ହୁଅନ୍ତୁ, ଯେମିତି ହୁଏନସାଙ୍ଗ ଏ ଅଞ୍ଚଳକୁ ଆସିଥିଲେ, କୌଣସି ଜାତି ହେଇପାରନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ତ ଏ ଅଞ୍ଚଳର ବିକାଶ ଲାଭ କରିଛି।
କି କୌଣସି ଜାତି
କୌଣସି ଅଞ୍ଚଳର କୌଣସି ପରିବ୍ରାଜକ ହେଇପାରନ୍ତି, ପର୍ଯ୍ୟଟକ ହେଇପାରନ୍ତି, ଦୂରଗାମୀ ତୀର୍ଥଯାତ୍ରୀ ହେଇପାରନ୍ତି, ସେମାନେ ଆସିଥିବାରୁ ପଲେଇ ଆସିଥିବାରୁ ପଳେଇ ଆସିଥିବାରୁ ସମ୍ଭବ ତାର ନାଁ ହେଇପାରେ।
ତାଙ୍କ? ହଁ ହଁ
ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି ଏ ଯେଉଁ ବନ୍ଦରେଶ୍ୱର ଯେଉଁ ଗାଁଟି ମଧ୍ୟ ପାଖରେ ରହିଛି, ଗୋଟେ ବନ୍ଦର ସହିତ ସମ୍ପର୍କିତ, ବନ୍ଦର ସହିତ ମଧ୍ୟ ଜଡ଼ିତ, କାରଣ ଯେଉଁ ବୌଦ୍ଧ ପୀଠକୁ ଯେଉଁ ବୌଦ୍ଧ ଶ୍ରମଣମାନେ ଆସୁଥିଲେ,
ବୌଦ୍ଧ କୀର୍ତ୍ତି ସବୁ ବି ବାହାର ଦେଶକୁ ଯାଉଥିଲା, ଏ କରୁଥିଲା।
ବାହାରକୁ ଯାଉଥିଲା, ସେମାନେ ସବୁ ଜଳପଥରେ ଆସୁଥିଲେ।
ହଁ,
ତେଣୁ ଏଠି ଗୋଟେ ବନ୍ଦରେଶ୍ୱର ମଧ୍ୟ ନାଁ ରହିଛି, ଯାହା ସହିତ ବନ୍ଦର ସହିତ ମଧ୍ୟ ସମ୍ପର୍କିତ ହୋଇପାରେ।
କଣ ଏତେ କଥା କହିଲେ, କଣ ବୁଝିଲ?
ହୁଁ, ସେ ଯୋଉ ପରିବ୍ରାଜକ ମାନେ ଯେ ସବୁ ଆଇଥିଲେ ସାଡୁ ବୌଦ୍ଧ, ତାଙ୍କର ସାଙ୍ଗିଆ ପଲେଇ।
କଣ ବୁଝିଲ? ହଁ, ମତେ କହିଲ, ଆଉ କାହାକୁ କହିବ ନାହିଁ, ଗାଁ ଲୋକ ମାରିବେ। କହିଲେ ବା କାରଣ ପରିବ୍ରାଜକ ମାନେ ପଳାଇ ଆସିଥିବ ବୋଲି ପଲାଇ ହେଇଥିବ।
ପଲେଇ ପରା ଗୋପାଳ,
ନନା,
ଗୋପାଳ ପରା, ଗୋପାଳ ସାଇ ପଲେଇ
ଏ ଗାଁରେ କେହି ପଲେଇ ନାହାନ୍ତି ନା?
ନା।
ଏବେ ବୁଝିଲ? ଇରେ ନନା, ହଜାର ହଜାର ବର୍ଷ ଧରି ଜନବସତି ଗଢି ଉଠିଛି ଆଜ୍ଞା। କୋଉଠି ଅନ୍ଧାର ଭିତରେ ବାଡି ବୁଲେଇ ଲୋକଟିଏ ଇତିହାସ ପାଇଛି, ଆଉ କୋଉଠି ପାଇନି।
ଗୋଟା ଗୋଟା ଗାଁ କ'ଣ କମ୍ ଦିନର ଇତିହାସ?
ହଁ, ଆଉ କୁଆଡ଼ୁ
ସେ ଯାହା ହଉ, ଏତେ ବଡ଼ ଗାରିମାମୟ ଗାଁର ପୁଅ ଆପଣ, ଏ ଗାରିମାକୁ ବଜାୟ ରଖନ୍ତୁ। କିନ୍ତୁ ଏ ଧଳା ପୋଷାକ କ'ଣ ପାଇଁ ଆଜ୍ଞା?
ଧଳା ପୋଷାକ ଜଣେ ପରିଧାନ କରିଲେ ଯେ ନିଶ୍ଚିତ ରୂପେ ଯେ ସାଧୁ ବା ସନ୍ଥ ହେଇଯିବ ସେ କଥା ନୁହେଁ। ଆମେ ମଧ୍ୟ ସତ୍ୟସାଇ ସଂଗଠନର, ହଁ, ଟ୍ରାଫିକ୍ ତ ଧଳା ପୋଷାକ ପିନ୍ଧନ୍ତି, ସାଧୁ ସନ୍ଥମାନେ ମଧ୍ୟ ପୋଷାକ ପିନ୍ଧନ୍ତି ଏବଂ ଯେଉଁମାନେ ସାଧୁ ଆଚରଣ କରନ୍ତି ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ, ବିଶେଷ କରି ସତ୍ୟସାଇ ସଂଗଠନ ପଲେଇରେ 44 ବର୍ଷ ଧରି ପ୍ରତିଷ୍ଠିତ ଓଳାଶୁଣୀ ପୀଠରେ ଯେଉଁ ରହିଛି ମାଘକୃଷ୍ଣ ଏକାଦଶୀରେ ଆମେମାନେ ସେଠି ସେବା କାର୍ଯ୍ୟ ମଧ୍ୟ କରୁଥିଲୁ।
ଟ୍ରାଫିକ ପୋଲିସ। ହଁ ହଁ,
ସତ୍ୟସାଇ ସଂଗଠନ ପକ୍ଷରୁ ପ୍ରାୟ 150ରୁ ଅଧିକ ସେବା ଦଳ କର୍ମୀମାନେ ସେଠି ସେବା କାର୍ଯ୍ୟ ସମ୍ପାଦନ କରୁଥିଲେ, ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଆମ ଗ୍ରାମବାସୀମାନଙ୍କ ସହିତ। ଯେହେତୁ ଆମ ପୀଠର ଗୋଟେ ବିକାଶ ପାଇଁ ଏଇଟା କାର୍ଯ୍ୟ କରୁଛି, ସେଥିପାଇଁ ସତ୍ୟସାଇ ସଂଗଠନ ପକ୍ଷରୁ ଯେହେତୁ
ମୁଁ କହିଲି ଟ୍ରାଫିକରେ ଚାକିରି କରିଛନ୍ତି।
ଆଉ କୁହନି କୁହନି। ହଉ ଆଜ୍ଞା, ଆପଣଙ୍କର ଏ ସେବା କାର୍ଯ୍ୟ ଚାଲୁ। ଆଉ ବ୍ୟକ୍ତିଗତ ଭାବରେ ଆପଣଙ୍କ ବୃତ୍ତି କ'ଣ, ରୁଚି କୋଉଥିରେ?
ରୁଚି ତ ନିଶ୍ଚିତ ରୂପେ ସାହିତ୍ୟ ସଂସ୍କୃତି ପ୍ରତି ଅନୁରାଗ ହେଉଛି ବୃତ୍ତି।
ହଁ, କଥାବାର୍ତ୍ତାରୁ ଲାଗୁନି ଏ ସାହିତ୍ୟ ସମ୍ପନ୍ନ ଲୋକ,
ହଁ ହଁ ନନା, କେତେ କଥା ମାର୍ଜିତ, କେତେ ମାର୍ଜିତ କଥାବାର୍ତ୍ତା।
ତମ ଭଳିଆ ଠିକ। ଆଉ ତମରଟି ଯାହା କହିଲେ ତା ଦେହରୁ ଗୋଟାଏ ଶବ୍ଦ କହିପାରିବ?
ଆଉ ମଲା। ହଁ ହଁ,
କହିପାରିବ? ଆମେ ଯାଉଛନ୍ତି ନା ଆମେ ଯାଉଛୁ, କୋଉଟା ଠିକ?
ଆମେ ପୁରା ଯାଇଥିଲୁ ୟା।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଭାରି ଭଲ ଲାଗିଲା। ମା ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ। ଏଠି ଜଣେ ଭଉଣୀଙ୍କ ସହିତ କଥା ହେଉଥିଲୁ। ସମ୍ପର୍କର ଗୁଆ ସତ୍ୟସାଇ ସେବା ସଂଗଠନ ମାଧ୍ୟମରେ ସେବା କରିଚାଲନ୍ତୁ, ସନ୍ଥ ଅରକ୍ଷିତ ଦାସଙ୍କ ପାଇଁ ଶ୍ରମ କରିଚାଲନ୍ତୁ, ବିକଶିତ ସମୃଦ୍ଧ ହୁଅନ୍ତୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଆମ ଗାଁକୁ ଆସିଛନ୍ତି ଏବଂ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଚ୍ୟାନେଲ ଯେଉଁ ପ୍ରାର୍ଥନା ଚ୍ୟାନେଲର ଶୁଣ ସୁଜନ କାର୍ଯ୍ୟକ୍ରମ ସାରା ଓଡ଼ିଶାର ପ୍ରତିଟି ଗାଁ ପରିମଳ ସବୁଠି ପହଞ୍ଚି ପାରିଛି। ଆପଣମାନେ ମଧ୍ୟ କୃତଜ୍ଞତା ଜଣାଉଛୁ ଆମ ଗ୍ରାମବାସୀଙ୍କ ପକ୍ଷରୁ।
ହଉ ଆଜ୍ଞା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଚାଲ ଚାଲ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।